ଦେଖନ୍ତୁ, ଆମର ଇତିହାସର କୁଇଜ୍ ନମ୍ବର 19 ସରିଯାଇଛି। ଆଜି ପାଖରୁ ଆରମ୍ଭ କରିବା କୁଇଜ୍ ନମ୍ବର 20। ପ୍ରଥମ ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ, ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ? ଏହାର ଉତ୍ତର ଡକ୍ଟର ପ୍ରାଣକୃଷ୍ଣ ପରିଜା। ପ୍ରଶ୍ନ ନମ୍ବର 2, ଓଡ଼ିଶାର ପ୍ରଥମ ମନ୍ତ୍ରୀ ଓଡ଼ିଆ ମନ୍ତ୍ରୀ କିଏ? ଏହାର ଉତ୍ତର ହେଉଛି ମଧୁସୂଦନ ଦାସ। ପ୍ରଶ୍ନ ନମ୍ବର 3, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଏହାର ଉତ୍ତର ହେଉଛି ଡକ୍ଟର ହରେକୃଷ୍ଣ ମହତାବ। ପ୍ରଶ୍ନ ନମ୍ବର 4 ଦେଖନ୍ତୁ, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଦ କିଏ? ଏହାର ଉତ୍ତର ହେଉଛି ପଠାଣି ସାମନ୍ତ। ପ୍ରଶ୍ନ ନମ୍ବର 5, ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠାନର ନାମ କ'ଣ? ଏହାର ଉତ୍ତର ହେଉଛି ଉତ୍କଳ ପ୍ରିଣ୍ଟିଂ କମ୍ପାନୀ। ପ୍ରଶ୍ନ ନମ୍ବର 6 ଦେଖନ୍ତୁ, ଓଡ଼ିଶାର ପ୍ରଥମ ରାଷ୍ଟ୍ରଦୂତ କିଏ? ଏହାର ଉତ୍ତର ହେଉଛି ଲଲାଟେନ୍ଦୁ ମାନସିଂହ। ପ୍ରଶ୍ନ ନମ୍ବର 7 ଦେଖନ୍ତୁ, ଓଡ଼ିଶାର ପ୍ରଥମ ସମ୍ରାଟ କିଏ? ଏହାର ଉତ୍ତର ହେଉଛି ଖାରବେଳ। ପ୍ରଶ୍ନ ନମ୍ବର 8, କେଉଁ ଲେଖକ ଆଧୁନିକ ଓଡ଼ିଆ ଉପନ୍ୟାସରେ ଖୁବ୍ ଜନପ୍ରିୟ? ଏହାର ଉତ୍ତର ହେଉଛି ବିଭୂତି ପଟ୍ଟନାୟକ। ଆଗକୁ କ'ଣ ରହିଲା ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 9, କିଏ ଶ୍ରୀରାଧା କବିତା ଲେଖିଥିଲେ? ଏହାର ଉତ୍ତର ହେଉଛି କବି ରମାକାନ୍ତ ରଥ। ପ୍ରଶ୍ନ ନମ୍ବର 10, ମନୋଜ ଦାସଙ୍କର ଗଳ୍ପ ସଂକଳନ ଗୁଡ଼ିକର ନାମ କୁହ। ଏହାର ଉତ୍ତର ହେଉଛି ମନୋଜ ପଞ୍ଚବିଂଶତି ଏବଂ କଥା ଓ କାହାଣୀ। ପ୍ରଶ୍ନ ନମ୍ବର 11, ଚିତ୍ରନଦୀ ଓ ଅଷ୍ଟପଦୀ କାହାର ଦୁଇଟି ମୁଖ୍ୟ ଗ୍ରନ୍ଥ? ଏହାର ଉତ୍ତର ହେଉଛି ସୀତାକାନ୍ତ ମହାପାତ୍ର। ପ୍ରଶ୍ନ ନମ୍ବର 12, କାହାକୁ ବିପ୍ଳବୀ କବି କୁହାଯାଏ? ଏହାର ଉତ୍ତର ହେଉଛି ରବି ସିଂଙ୍କୁ। ପ୍ରଶ୍ନ ନମ୍ବର 13, କିଏ ବାଜି ରାଉତ କବିତା ଲେଖିଥିଲେ? ଏହାର ଉତ୍ତର ହେଉଛି ସଚି ରାଉତରାୟ। ପ୍ରଶ୍ନ ନମ୍ବର 14, କିଏ ଉତ୍କଳ ସାହିତ୍ୟ ସମାଜ ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତର ହେଉଛି ଦେଖନ୍ତୁ ମଧୁସୂଦନ ରାଓ। ପ୍ରଶ୍ନ ନମ୍ବର 15, କିଏ ଓଡ଼ିଆ ରାମାୟଣ ରଚନା କରିଥିଲେ? ଏହାର ଉତ୍ତର ହେଉଛି ବଳରାମ ଦାସ। ପ୍ରଶ୍ନ ନମ୍ବର 16, କିଏ ଓଡ଼ିଆ ଭାଗବତ ରଚନା କରିଥିଲେ? ଏହାର ଉତ୍ତର ହେଉଛି ଜଗନ୍ନାଥ ଦାସ। ପ୍ରଶ୍ନ ନମ୍ବର 17, କିଏ ଓଡ଼ିଆ ମହାଭାରତ ରଚନା କରିଥିଲେ? ଏହାର ଉତ୍ତର ହେଉଛି ଦେଖନ୍ତୁ ସାରଳା ଦାସ। ପ୍ରଶ୍ନ ନମ୍ବର 18, କିଏ ବନ୍ଦୀର ଆତ୍ମକଥା ରଚନା କରିଥିଲେ? ଏହାର ଉତ୍ତର ହେଉଛି ଗୋପବନ୍ଧୁ ଦାସ। ପ୍ରଶ୍ନ ନମ୍ବର 19 ଦେଖନ୍ତୁ, କେଉଁ ବହି ପାଇଁ କିଏ ମୂର୍ତ୍ତିଦେବୀ ପୁରସ୍କାର ପାଇଥିଲେ? ଏହାର ଉତ୍ତର ହେଉଛି ଯାଜ୍ଞସେନୀ ପାଇଁ ପ୍ରତିଭା ରାୟ। ପ୍ରଶ୍ନ ନମ୍ବର 20, କିଏ ଗାଁ ମଜଲିସ ରଚନା କରିଥିଲେ? ଏହାର ଉତ୍ତର ହେଉଛି ଡକ୍ଟର ହରେକୃଷ୍ଣ ମହତାବ। ପ୍ରଶ୍ନ ନମ୍ବର 21 ଦେଖନ୍ତୁ, କିଏ ବିଦଗ୍ଧ ଚିନ୍ତାମଣି ରଚନା କରିଥିଲେ? ଏହାର ଉତ୍ତର ହେଉଛି ଅଭିମନ୍ୟୁ ସାମନ୍ତ ସିଂହାର। ପ୍ରଶ୍ନ ନମ୍ବର 22 ଦେଖନ୍ତୁ, କିଏ ସିଦ୍ଧାନ୍ତ ଦର୍ପଣ ରଚନା କରିଥିଲେ? ଏହାର ଉତ୍ତର ହେଉଛି ସାମନ୍ତ ଚନ୍ଦ୍ରଶେଖର। ଆଉ 23 ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖିବା। ଦେଖନ୍ତୁ, କିଏ ମଥୁରା ମଙ୍ଗଳ ରଚନା କରିଥିଲେ? ଏହାର ଉତ୍ତର ହେଉଛି ଭକ୍ତଚରଣ ଦାସ। ପ୍ରଶ୍ନ ନମ୍ବର 24 ଦେଖନ୍ତୁ, କିଏ 6 ମାଣ 8 ଗୁଣ୍ଠ ରଚନା କରିଥିଲେ? ଏହାର ଉତ୍ତର ହେଉଛି ଫକୀରମୋହନ ସେନାପତି। ପ୍ରଶ୍ନ ନମ୍ବର 25, କିଏ ବର୍ଣ୍ଣବୋଧ ରଚନା କରିଥିଲେ? ଏହାର ଉତ୍ତର ହେଉଛି ଭକ୍ତକବି ମଧୁସୂଦନ ରାଓ। ପ୍ରଶ୍ନ ନମ୍ବର 26, କିଏ ଚିଲିକା କାବ୍ୟ ରଚନା କରିଥିଲେ? ଏହାର ଉତ୍ତର ହେଉଛି କବିବର ରାଧାନାଥ ରାୟ। ପ୍ରଶ୍ନ ନମ୍ବର 27, କାହାକୁ କବିବର କୁହାଯାଏ? ଏହାର ଉତ୍ତର ହେଉଛି ରାଧାନାଥ ରାୟଙ୍କୁ। ପ୍ରଶ୍ନ ନମ୍ବର 28, କିଏ ବୈଦେହୀଶ ବିଳାସ ରଚନା କରିଥିଲେ? ଏହାର ଉତ୍ତର ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପ୍ରଶ୍ନ ନମ୍ବର 29, କିଏ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ରଚନା କରିଥିଲେ? ଏହାର ଉତ୍ତର ହେଉଛି କବିସୂର୍ଯ୍ୟ ବଳଦେବ ରଥ। ପ୍ରଶ୍ନ ନମ୍ବର 30, କିଏ ବାବାଜୀ ନାଟକ ରଚନା କରିଥିଲେ? ଏହାର ଉତ୍ତର ହେଉଛି ଜଗମୋହନ ଲାଲ। ପ୍ରଶ୍ନ ନମ୍ବର 31, କିଏ ରସକଲ୍ଲୋଳ ରଚନା କରିଥିଲେ? ଏହାର ଉତ୍ତର ହେଉଛି ଦୀନକୃଷ୍ଣ ଦାସ। ପ୍ରଶ୍ନ ନମ୍ବର 32, କିଏ ଭାତ ନାଟକ ରଚନା କରିଥିଲେ? ଏହାର ଉତ୍ତର ହେଉଛି କାଳୀଚରଣ ପଟ୍ଟନାୟକ। ପ୍ରଶ୍ନ ନମ୍ବର 33, କିଏ ନୀଳଶୈଳ ରଚନା କରିଥିଲେ? ଏହାର ଉତ୍ତର ହେଉଛି ସୁରେନ୍ଦ୍ର ମହାନ୍ତି। ପ୍ରଶ୍ନ ନମ୍ବର 34 ଦେଖନ୍ତୁ, କେବେ ଓଡ଼ିଶା ସାହିତ୍ୟ ଏକାଡେମୀ ଗଠନ କରାଯାଇଥିଲା? ଏହାର ଉତ୍ତର ହେଉଛି 1954 ମସିହାରେ। ପ୍ରଶ୍ନ ନମ୍ବର 35, କେଉଁ ଖଣିଜ ସମ୍ପଦ ପାଇଁ ବଡ଼ବିଲ ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ମାଙ୍ଗାନିଜ। ପ୍ରଶ୍ନ ନମ୍ବର 36, ସାର କାରଖାନା ଓଡ଼ିଶାର କେଉଁ ସ୍ଥାନରେ ଅଛି? ଏହାର ଉତ୍ତର ହେଉଛି ପାରାଦୀପଠାରେ। ପ୍ରଶ୍ନ ନମ୍ବର 37 କ'ଣ କହିଲେ ଦେଖନ୍ତୁ। ପ୍ରଶ୍ନ ନମ୍ବର 37, କେଉଁଠାରେ ନାଲକୋ ଅବସ୍ଥିତ? ଏହାର ଉତ୍ତର ହେଉଛି ଅନୁଗୁଳଠାରେ। ପ୍ରଶ୍ନ ନମ୍ବର 38, କେଉଁଠାରେ ମିଗ୍ ବିମାନ କାରଖାନା ରହିଛି? ଏହାର ଉତ୍ତର ହେଉଛି ସୁନାବେଡ଼ାଠାରେ। ପ୍ରଶ୍ନ ନମ୍ବର 39 ଦେଖନ୍ତୁ, ରାଉରକେଲା ଇସ୍ପାତ କାରଖାନା କେଉଁ ଦେଶର ସହଯୋଗରେ ନିର୍ମିତ? ଏହାର ଉତ୍ତର ହେଉଛି ଜର୍ମାନୀ ଦେଶର ସହଯୋଗରେ। ପ୍ରଶ୍ନ ନମ୍ବର 40 ଦେଖନ୍ତୁ, କେଉଁ ଜିଲ୍ଲାରେ ଅଧିକ ହଳଦୀ ଚାଷ କରାଯାଏ? ଏହାର ଉତ୍ତର ହେଉଛି କନ୍ଧମାଳ। ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଏ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।